ଶୀଘ୍ର ରେଡି ହେଇଯାଅ, ମନ୍ଦିର ଯିବାର ଅଛି।
ମୋ ମେମୋରି ଯିବା କଥା ମୁଁ ମିଛ କହିଥିଲି ବୋଲି ଏଯାଏଁ ଇଏ ରାଗିଛନ୍ତି। ମୋର ଚା ଦରକାର ନାହିଁ।
କ'ଣ ପାଇଁ ଦରକାର ନାହିଁ? ଦୋଳି ଖେଳିକି ତ ଆସିକି ଶୋଇପଡ଼ିଲ, ଆଉ ଉଠିଲେ ତମକୁ ଚାଟା ନିହାତି ଦରକାର। ଚାହା ବିନା ତ ତମେ ରହିପାରନି।
ଥରୁଟେ କହିଲି ନା ମୋର ଦରକାର ନାହିଁ ବୋଲି।
ନିଅ, ଧର। ବେଶୀ ନାଟକ କରନି, ଚୁପଚାପ ଚାହା ପିଅ।
ମୁଁ ଯଦି ନା ବୋଲି କୁହେ? ଏତେ ଯଦି ଭଲ ପାଅ ତାହେଲେ 2 ଦିନ ହବ ରାଗିକି ରହିଥିଲ କେମିତି? ଠିକ୍ ସେ ମୋ ସହିତ କଥା ବି ହଉନଥିଲ ତମେ।
ତାହେଲେ ମୋ ପାଖରୁ ତମେ କ'ଣ ଆଶା କରୁଛ? ତମେ ମୋତେ ଏତେ ବଡ଼ କଥା ଲୁଚେଇଲ, ମୋ ଭରସା ଭାଙ୍ଗିଲ। ଭାବିଲ କେତେ ଧକ୍କା ଲାଗିନଥିବ ମୋତେ। ତାପରେ ବି ତମେ ଚାହୁଁଛ ମୁଁ ଏମିତି ବିହେଭ୍ କରିବି ଯେମିତି କିଛି ବି ହେଇନି।
ମୁଁ ତମକୁ କହିଥିଲି ନା, ଏସବୁ ମୁଁ ଯାହା ବି କରିଛି ବାଧ୍ୟ ବାଧକତାରେ କରିଛି, ଅସହାୟ ହେଇ କରିଛି। ତମକୁ ଧୋକା ଦେବାର ମୋର କୌଣସି ବି ଉଦ୍ଦେଶ୍ୟ ନଥିଲା। ମୁଁ ଏସବୁ ଯାହା ବି କରୁଥିଲି ଗୁରୁଦେବଙ୍କ ନିର୍ଦ୍ଦେଶରେ କରୁଥିଲି। ଏସବୁ ମୁଁ ଯାହା ବି କରୁଥିଲି ତମ ମଙ୍ଗଳ ପାଇଁ କରୁଥିଲି। ତମକୁ ଆଘାତ ଦେବାର ମୋର କୌଣସି ଉଦ୍ଦେଶ୍ୟ ନଥିଲା। ଗୌରୀ, ତମେ ବି ଯେତିକି କଷ୍ଟରେ ଅଛ ନା, ତାଠୁ ବେଶୀ କଷ୍ଟ ମୋତେ ହେଉଛି। କାହିଁକି ନା ତମକୁ ନ ଚାହିଁକି ବି ମୋତେ ମିଛ କହିବାକୁ ପଡୁଥିଲା। ଆଉ ଏସବୁ କରିକି ମୋତେ କେତେ କଷ୍ଟ ହେଉଛି ତମେ ଭାବି ବି ପାରିବନି।
ମୁଁ ଜାଣିଛି ତମେ ଏସବୁ ମୋତେ ଦୁଃଖ ଦେବା ପାଇଁ କରିନ, କିନ୍ତୁ ମୁଁ ତମ ଉପରେ କେମିତି ବିଶ୍ୱାସ କରିବି ଯେ ତମେ ଭବିଷ୍ୟତରେ ଏମିତି ଆଉ କେବେ ବି କରିବନି ବୋଲି? ମୁଁ କେମିତି ଭାବିବି ଯେ ତମେ ବର୍ତ୍ତମାନ ବି ମୋତେ କିଛି କଥା ଲୁଚଉନଥିବ ବୋଲି?
ହଁ ଗୌରୀ, ଏବେ ବି ମୁଁ ତମକୁ ବହୁତ ବଡ଼ ସିକ୍ରେଟ୍ ଲୁଚଉଛି, କିନ୍ତୁ କେମିତି କହିବି? ପୁଣି ମୁଁ ଅସହାୟ, ମୁଁ ବାଧ୍ୟ, ମୁଁ ନାଚାର। ତମେ ଏତିକି ତ ବିଶ୍ୱାସ କରିପାରିବ ନା ଗୌରୀ, ଯାହା ତମ ପାଇଁ ଆଉ ଆମ ପିଲାମାନଙ୍କ ପାଇଁ ଠିକ୍ ହବ ତାକୁ କରିବା ପାଇଁ ମୁଁ ସବୁ ସୀମା ଡେଇଁପାରେ ବୋଲି। ସେସବୁ ଯେମିତି ବି ହଉ ମୁଁ କରିପାରେ, ତା ପାଇଁ ମୋତେ ଯେତେ ବି କଷ୍ଟ ପଡ଼ୁ।
ମୁଁ ଜାଣିଛି ତମେ ମୋ ପାଇଁ, ଆମ ଛୁଆଙ୍କ ଖୁସି ପାଇଁ, ଆମ ମଙ୍ଗଳ ପାଇଁ କିଛି ବି କରିପାର। ତମେ ନିଜକୁ ସାକ୍ରିଫାଇସ୍ କରିପାରିବ, କିନ୍ତୁ ଆମ ଆଡ଼କୁ କୌଣସି ବି ବିପଦ ଆସିବାକୁ ଦବନି। I love you.
Divya, ସତେଲେ ତମ ମାମା ବହୁତ ବଡ଼ ପାଗେଲି। ସବୁ ଜାନିକି ବି ପାପା ଉପରେ କେମିତି ରାଗୁଛନ୍ତି ଦେଖ, କଥା ବି ହଉନାହାନ୍ତି। ଗୌରୀ, ଦେଖ ଦେଖ, ଦିବ୍ୟା ତମକୁ ଦେଖି କେମିତି ହସୁଛି।
ଆରେ ନାଇଁ, ସିଏ କହୁଛି ପାପା ମମିକି କେତେ ହଇରାଣ କରୁଛନ୍ତି। ଦେଖିଲ, ମୋ କଥା ସତ ହେଲା କି ନାହିଁ? ଛୁଆମାନେ ବି ମୋ କଥା ବୁଝି ଯାଉଛନ୍ତି। ଆଉ ଏବେ ସେଇ ଦି ଜଣ ତମ ଉପରେ ହସୁଛନ୍ତି। ହଉ ହଉ, ଆଉ ଟାଇମ୍ ପାସ୍ କରନି, ଚାଲ ମନ୍ଦିର ଯିବା।